ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଦେଶର ପ୍ରଥମ ନାଗରିକ ଦମ୍ପତି କଟକ ବିଜୁବାବୁଙ୍କ ବାସଭବନ ଆନନ୍ଦ ଭବନର ଉଦ୍ଘାଟନ ସହିତ ଲ ୟୁନିଭର୍ସିଟିର ପ୍ରତିଷ୍ଠା ଦିବସରେ ଯୋଗଦେଲେ ରାଷ୍ଟ୍ରପତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ଇସ୍ପାତ ମନ୍ତ୍ରୀ ନଥିଲେ, ସେ ନିଜେ ଥିଲେ ଜଣେ ଇସ୍ପାତ ମାନବ। ଆନନ୍ଦ ଭବନ ଥିଲା ଭାରତ ସ୍ୱାଧୀନତା ସଂଗ୍ରାମର ମନ୍ତ୍ରଣା କେନ୍ଦ୍ର। କଟକ ବିଜୁ ସଂଗ୍ରହାଳୟ ଆନନ୍ଦ ଭବନର ଲୋକାର୍ପଣ କରି ଏକଥା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଆନନ୍ଦ ଭବନକୁ ଲୋକାର୍ପଣ କରିବା ସହ କଟକ ନେତାଜୀ ସଂଗ୍ରହାଳୟକୁ ମଧ୍ୟ ବୁଲି ଦେଖିଛନ୍ତି।
ଲୋକାର୍ପିତ ହେଲା ବିଜୁ ସଂଗ୍ରହାଳୟ। ଆନନ୍ଦ ଭବନକୁ ଲୋକାର୍ପିତ କଲେ ରାଷ୍ଟ୍ରପତି। ଏବେ ସାଧାରଣ ଲୋକେ ଦେଖିବାକୁ ପାଇବେ ବିଜୁବାବୁଙ୍କ ସ୍ମୃତି ସନ୍ତକ। କଟକ ତୁଳସୀପୁରଠାରେ ଥିବା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ପୈତୃକ ବାସଭବନ ଆନନ୍ଦ ଭବନକୁ ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ସଂଗ୍ରହାଳୟରେ ରହିଛି ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅନେକ ବିରଳ ସ୍ମୃତି। ଉଦ୍ଘାଟନ ଅବସରରେ ରାଷ୍ଟ୍ରପତି କହିଛନ୍ତି, ଆନନ୍ଦ ଭବନ ଥିଲା ଭାରତ ସ୍ୱାଧୀନତା ସଂଗ୍ରାମର ମନ୍ତ୍ରଣା କେନ୍ଦ୍ର। ଆନନ୍ଦ ଭବନର ଏହି ପବିତ୍ର ଗୃହର ପ୍ରତି ଧୂଳିକଣାରେ ରହିଛି ସେହି ସ୍ମୃତିର ସନ୍ତକ। ତେଣୁ ଏ ସମ୍ପର୍କରେ ଲୋକଙ୍କୁ ଅଧିକରୁ ଅଧିକ ଜାଣିବା ପାଇଁ ଆନନ୍ଦ ଭବନ ସଂଗ୍ରହାଳୟ ଓ ଜ୍ଞାନକେନ୍ଦ୍ର ସୁଯୋଗ ସୃଷ୍ଟି କରିବ, ଯାହାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କ ଏହି ପ୍ରୟାସକୁ ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି।
बीजू बाबू ने सभी दलों और क्षेत्रों के लोगों का स्नेह और सम्मान प्राप्त किया। उनकी विरासत दलगत संघर्षों से परे और राजनीति से ऊपर रही है। उन पर केवल उड़ीसा को ही नहीं बल्कि पूरे देश को गर्व है।
ଲୋକାର୍ପଣ ପରେ ସାଧାରଣ ସଭାରେ ଯୋଗଦେଇ ରାଷ୍ଟ୍ରପତି କହିଥିଲେ, ନାରୀ ସ୍ୱାଧୀନତା ନେଇ ସର୍ବଦା ଚେଷ୍ଟିତ ଥିଲେ ବିଜୁବାବୁ। ନିଜ ମାଟି କଳିଙ୍ଗ ପାଇଁ ବିଜୁବାବୁଙ୍କ ଜୀବନ ସମର୍ପିତ ଥିଲା। ସେ ଯାହା ବି କରିଥିଲେ ସବୁ କଳିଙ୍ଗ ନାଁରେ ନାମିତ ଥିଲା। ଏ ଅବସରରେ ରାଜ୍ୟପାଳ ଏସ୍ ସି ଜମିର ସ୍ୱର୍ଗତ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଆନନ୍ଦ ଭବନକୁ ଉତ୍ସର୍ଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଜୁବାବୁଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ।
Are, I hope and believe, worthy of the man whose memory it will nurture. Let me at the outset pay my respect and tribute to this great son of Odisha. It is a noble gesture from the family of the late leader to donate this heritage building as a tribute to the people of Odisha for their love and affection.
Biju Babu had earned the reputation as a great statesman, a great patriot, a visionary, and above all, a great humanist. In my view, Biju Babu is an idea in continuity, an idea of realizing the breadth of human aspirations, an idea of Odia self-esteem, self-service, and empowerment.
Cuttack Odia ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ ବୁଲିବା ପରେ ବିଜୁ ସଂଗ୍ରହାଳୟକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ସହିତ ଅଛନ୍ତି ରାଷ୍ଟ୍ରପତିଙ୍କ ପତ୍ନୀ ସବିତା କୋବିନ୍ଦ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କର ଓ ପ୍ରଶାନ୍ତ ଜେନାଙ୍କ ସହ ଅକ୍ଷୟ ପ୍ରଧାନ, କମଳାକାନ୍ତ ପାଲ ଓ ତ୍ରିଲୋଚନ ଦାସ, MBC news.